ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣମାନଙ୍କୁ ଆଉ ଏକ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଏବେ ଏକ ମାୟାପୁରରେ, ମାନେ ଜାଣିଥିବେ ଯେ ମାୟାପୁର ହେଉଛି ଗୋଟେ ଏମିତି ଏକ ଫେମସ୍ ପ୍ଲେସ୍ ଯୋଉଠି କୃଷ୍ଣଙ୍କର ଫେମସ୍ ପ୍ଲେସ୍ ଅଛି। ତ ସେଇ ଜାଗାରେ କେତେ ବଡ଼ ମନ୍ଦିର ଅଛି, କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ପୁରା ଦେଖେଇବି ଆଜି। ଆଉ ମୁଁ ଆସିଲି ହାଉଡ଼ାରୁ ଆସିଲି।
अच्छा, हमको सिखा रिया है।
ଆଉ ମୋର ସବୁ ସାଙ୍ଗମାନେ ବି ଆସିକି ଅଲରେଡ଼ି ଆସିଯାଇଛନ୍ତି। ଇଏ ରୋହିତ ଅଛି, ଇଏ ଆକାଶ, ଆଉ ଇଏ ବି ଗୋଟେ ସାଙ୍ଗ ଜଣେ, ଭଲ ଭିଡ଼ିଓ ଏଡିଟିଂ କରେ ଆଉ ଇଏ ବି କରେ। ତେଣୁ ଆପଣମାନଙ୍କୁ ପୁରା ଜଣେଇବି କେମିତି ମାୟାପୁର ଆସିବାକୁ ଗଲେ କୋଉ କୋଉ ଜାଗା ଦେଇକି ଆସିବେ, କେମିତି କ'ଣ କରିବେ ଆଉ କେତେ ଇଜିଲି ଆସିକି ପହଞ୍ଚି ପାରିବେ, କୋଉଠି କେମିତି ପହଞ୍ଚି ପାରିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ, ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ରଖିବେ, କାରଣ ମୁଁ ଆପଣମାନଙ୍କୁ ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ମୁଁ ଏବେ ଗୋଟେ ଅଟୋରେ ଯାଉଛି ଆଉ ଏପଟେ ଏକୁ ଟୋଟୋ କହନ୍ତି। ଯେହେତୁ ଗୋଟେ ୱେଷ୍ଟବେଙ୍ଗଲ ଆପଣମାନେ ଜାଣିଥିବେ, ଏଇଟା ଅଟୋକୁ ଟୋଟୋ କହନ୍ତି। ଆଉ ଏ ବ୍ୟାଟେରୀ ଗାଡ଼ି, ଏଠି ପଲ୍ୟୁସନ୍ ଫ୍ରି, ମାନେ କୌଣସି ହାର୍ମଫୁଲ୍ ନୁହଁ ଆମ ପରିବେଶ ପାଇଁ। ତ ଏପଟେ ବହୁତ ଏଇ ଗାଡ଼ି ଚାଲିଛି, ବହୁତ ଭଲ ଲାଗେ ଏଇ ଗାଡ଼ି ଦେଖିକିନା। ଆଉ ମୁଁ ବି ଚାହୁଁଛି ଯେ ସାରା ଓଡ଼ିଶାରେ ବି ଏମିତି ଆମର ଏମିତି ଚାଲୁ ଓ ବ୍ୟାଟେରୀ ଗାଡ଼ି, ଆଉ ପରିବେଶକୁ ଆମର ମାନେ ସୁରକ୍ଷିତ ରଖିବାକୁ ହବ, ସବୁ କିଛି କରିବାକୁ ହବ। ତ ଚାଲନ୍ତୁ ମନ୍ଦିର ପାଖରେ ଦେଖା ହବା ଆଉ ମନ୍ଦିରରେ କ'ଣ କ'ଣ ସବୁ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଜଣେଇବି। ତ let start. ମୁଁ ପହଞ୍ଚିଗଲି ମାନେ ଯୋଉ ଜାଗାରେ ପହଞ୍ଚିବା କଥା, କାରଣ ଏଇ ଜାଗାରେ ଓହ୍ଲେଇଲା ପରେ ଆପଣମାନେ ଯାଇପାରିବେ, ଏଥିରେ ଯିବାକୁ ପଡ଼ିବ। କୋଉଥିରେ କହିଲେ ଆମେ ଏବେ ଯିବୁ ଆମର ବୋଟ୍ରେ ଯିବୁ, ମାନେ ଲଞ୍ଚରେ ଯିବୁ, ଗଙ୍ଗା ପାର ହେଇକି ଯିବାକୁ ପଡ଼ିବ। ତ ଏବେ ଆମେ ଗୋଟେ ଅଟୋରୁ ଓହ୍ଲେଇ ପଡ଼ିଲୁ, ମାନେ ଟୋଟୋରୁ ଓହ୍ଲେଇ ପଡ଼ିଲୁ। ଆଉ ଓହ୍ଲେଇ ପଡ଼ିଲା ପରେ ଜାଗା ତ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏବେ ସାମ୍ନାରେ କେତେ ମାନେ ଏବେ ରଷିଆ ଲୋକମାନଙ୍କୁ ଦେଖିବାକୁ ପାଇଲି। ରଷିଆ ଲୋକ ବହୁତ ଅଛନ୍ତି ଏଠି, ବହୁତ ରଷିଆ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ଯେ କେତେ ବାହାରୁ ଫରେନରୁ କେମିତି ସବୁ ଲୋକ ଆସିକି ଏଠି ମାନେ ପ୍ରଭୁଙ୍କ ପାଖରେ କେମିତି କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ତ अभी हम लोग नाश्ता खाने के लिए, ସରି, ଓଡ଼ିଆ ରହିଗଲା। ତ ବର୍ତ୍ତମାନ ଏବେ ଆମେ ମାନେ ନାସ୍ତା ଖାଇବା ପାଇଁ ଆସିଗଲୁ। ତ ଏବେ ଆସିଗଲା ଆମର ପୁରୀ ତରକାରୀ, ପୁରୀ ଘୁଗୁନି ନା କ'ଣ, ପୁରୀ ଆଳୁଦମ, ପୁରୀ ଛୋଲେ ଡାଲ ନା। ତ ଏବେ ସମସ୍ତଙ୍କ ପାଇଁ ଆସିଯିବ, ଏ ଦି ଜଣଙ୍କ ପାଇଁ ନାହିଁ, ଏବେ ଦେଇନାହିଁ ଏ ଦି ଜଣଙ୍କ ପାଇଁ। ତ ଏବେ ସମସ୍ତେ ପୁରୀ ଖାଇବାରେ ବ୍ୟସ୍ତ ଅଛନ୍ତି, ମୁଁ ବି ପୁରୀ ଖାଇ ଦଉଛି। ପୁରୀ କିନ୍ତୁ ବହୁତ ଭଲ ଟେଷ୍ଟ ହେଇଛି, ପୁରା ଖାସ୍ତା ଖାସ୍ତା ହେଇଛି ପୁରୀ ଦେଖ। ମାନେ ତେଲ ଏତେ ତେଲ ନାହିଁ। हाँ?
हमारे यूट्यूब पे सब्सक्राइब कितना है बता रहा।
4000। हाँ? अभी तो सॉरी। ତ ଆପଣମାନେ ତ ଦେଖିଲେ, ଏବେ ଏଇଠି ଆସିକି ଯଦି ଖାଇବେ ମାନେ ଏଇ ହୋଟେଲଟା ଅଛି ଆପଣଙ୍କର ପୁରା କୂଳରେ ଅଛି, ମାନେ ଗଙ୍ଗା କୂଳରେ। ତ ସେଇ ଗଙ୍ଗା କୂଳରେ ଆପଣମାନେ ତ ଏଇ ହୋଟେଲରେ ଆମେ ଖାଉଛୁ ଏବେ, ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ଯଦି ଆପଣ ଓଡ଼ିଶାରେ ଆସୁଛନ୍ତି ତ ଏଠି ପାଖାପାଖି ବହୁତ ଲୋକ ଓଡ଼ିଶାରେ ଆସନ୍ତି, ମାନେ ଟ୍ରେନରେ ମୋତେ 2 ଜଣ ମିଳିଗଲେ। ପାଖାପାଖି ବହୁତ ବହୁତ ଲୋକ ଟ୍ରେନରେ ଆସୁଛନ୍ତି। ଆପଣମାନେ ଯଦି ଆସୁଛନ୍ତି ତାହେଲେ ହାୱଡ଼ା ଆସିବେ। ହାୱଡ଼ାରୁ 1 ନମ୍ବର କିମ୍ବା 2 ନମ୍ବର ପ୍ଲାଟଫର୍ମରେ କିମ୍ବା 3 ନମ୍ବର ପ୍ଲାଟଫର୍ମ ଭିତରେ, ଏଇ 1 ନମ୍ବର 3 ନମ୍ବର ଭିତରେ ଆପଣମାନଙ୍କୁ ଟ୍ରେନ୍ ମିଳିଯିବ। ଯଦି ଟିକେଟ୍ କରିକି ଆସିବେ ଆପଣ ତାହେଲେ ଷ୍ଟେସନ ନାଁ ମୁଁ କହିଦେଉଛି। ଷ୍ଟେସନ ନାଁଟା କ'ଣ କ୍ୟା ଥା? ବିଷ୍ଣୁପ୍ରିୟା। ତ ଷ୍ଟେସନ ନାଁଟା ହେଲା ବିଷ୍ଣୁପ୍ରିୟା ହଲ୍ଟ। ବିଷ୍ଣୁପ୍ରିୟା ହଲ୍ଟରେ ଓହ୍ଲେଇଲା ପରେ ଆପଣମାନେ ଅଟୋ ଧରିବେ, କହିବେ ଅଟୋ ମେଁ କहाँ ଆନା ପड़ेगा? ଲଞ୍ଚ ଘାଟ। ତ ଅଟୋରେ ଲଞ୍ଚ ଘାଟ ଆସିବେ। ଲଞ୍ଚ ଘାଟ ପରେ ତାପରେ ଏଠି ଗଙ୍ଗାରେ ବସିଲେ ମୁଁ ଆପଣଙ୍କ ଭିଡ଼ିଓରେ ରୁହନ୍ତୁ, ମୁଁ କହିବି ପୁରା ୱାନ୍ ବାଇ ୱାନ୍ କୋଉଠି ଓହ୍ଲେଇବେ, କେମିତି କ'ଣ କରିବେ, ଆଉ ହୋଟେଲ ଫୋଟେଲ କୋଉଠି କ'ଣ ମିଳିବ, କେତେ ପଇସାରେ ମିଳିବ, ଆଉ ପୁରା ସନ୍ଧ୍ୟା ଦର୍ଶନ ଆଉ ସକାଳ ଦର୍ଶନ ଆପଣମାନଙ୍କୁ ଦେଖେଇବି, ଜଣେଇବି। ସେଥିପାଇଁ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ପଠାନ୍ତୁ, କାରଣ ଯେଉଁମାନେ ବି ଆସିବେ ସେମାନେ ବି ଭିଡ଼ିଓ ମାଧ୍ୟମରେ ଆସିପାରିବେ, କାରଣ କେହି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ହଇରାଣ ନ ହୁଅନ୍ତୁ। ତ ଭିଡ଼ିଓ ଆପଣମାନେ ଦେଖିଲେ ସବୁ ମାନେ ଜାଣିପାରିବେ।
ଓକେ, ଚାଲନ୍ତୁ, ଲଞ୍ଚରେ ବସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଲଞ୍ଚରେ ବସିବା, ଭିଡ଼ିଓ ଦେବି। ବହୁତ ଲୋକ, ବହୁତ ଲୋକ ଚାନ୍ସ ଅଛି। ସାଙ୍ଗମାନେ ତ କହୁଥିଲେ ବହୁତ ଲୋକ ଆସିବେ, ବହୁତ ଲୋକ ହଉଛନ୍ତି ବୋଲି। ତ ଚାଲନ୍ତୁ, ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ରହିବ। ଚାଲନ୍ତୁ, ମନ୍ଦିର ପାଖରେ, ସରି, ଟାଟା ପାଖରେ ଦେଖାଗଲା। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏପଟେ ଦିଟା ଜାଗାରେ ବି ହେଉଛି, ସେପଟେ ବି ହେଉଛି, ଏପଟେ ବି ହେଉଛି। ଆଉ ତେଣୁ ଟିକେଟ୍ ଯଦି ଏଠୁ ବନେଇଲେ, ଯୋଉଠି ବନେଇଲେ ଚଳିବ, କିଛି ସେମିତି କିଛି ମ୍ୟାଟର ନାହିଁ। ଲୋକମାନେ ଯଦି ଯୋଉଠି ଭିଡ଼ ଆପଣ କମ୍ ଦେଖିବେ, ସେଇଠି ସେଇ ଜାଗାରେ ଟିକେଟ୍ ବନେଇବେ, ହେଲା। ତ ଫାଇନାଲି ବହୁତ ମେହନତ ପରେ ଏବେ ଟିକେଟ୍ ମିଳିଯାଇଛି। ଟିକେଟ୍ ହେଲା ଲଞ୍ଚ। ସାଙ୍ଗମାନେ ସମସ୍ତେ ଏବେ ଗୋଟେ ଗୋଟେ ଟିକେଟ୍ ନେଇ ଆସିଛନ୍ତି। ତେଣୁ ଚାଲ, କେତେଟା ଟିକେଟ୍ ଆମର ହେଲା? ପାଞ୍ଚ ଜଣ ପରା। ତ ଆମେ ପାଞ୍ଚ ଲୋକ ନା, ପାଞ୍ଚ ଲୋକ। ଆପଣ ଯେତେବେଳେ କେତେବେଳେ ବି ଆସିବେ, ତେଣୁ ଆଗେ ଟିକେଟ୍ ନେଇଯିବେ। ଟିକେଟ୍ ନେଇକି ଲଞ୍ଚରେ ପଳେଇବେ। ଦେଖନ୍ତୁ, ଲଞ୍ଚରେ କେତେ ଭିଡ଼ ହେଉଛି। ଲଞ୍ଚଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏବେ ଏଇ ଲଞ୍ଚରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ପାଖାପାଖି ସମସ୍ତେ ରେଡ଼ି ହେଇଗଲେଣି ଲଞ୍ଚ ପାଇଁ। ଦେଖନ୍ତୁ, ଏବେ ଲଞ୍ଚ, ଏବେ କିଛି କିଛି ଲଞ୍ଚ ଆସୁଛି, ଆଉ କିଛି କିଛି ଲଞ୍ଚ ଏବେ ଇଏ ଷ୍ଟାର୍ଟ ହେଲା। ଇଏ ଏବେ ଷ୍ଟାର୍ଟ ହେଲା ଲଞ୍ଚ। ଏଇଟା ଯୋଉ ଯାଉଛନ୍ତି ଏଇଥିରେ, ଏଇଟା ହଉଛି ନର୍ମାଲଟା। ଆପଣ ଦେଖିପାରୁଥିବେ, ଛାତ ଫାତ କିଛି ନାହିଁ। ଆଉ ଏଇଟା ଫୁଟ ଫୁଟ ଫଟ ଫଟ ହେଇକି ଯାଉଛି। ଆଉ ଆରଟା ଲଞ୍ଚଟା, ସେ ସେପଟେ ଯୋଉଟା ଯାଉଛି ସେଟା ଲଞ୍ଚଟା। ଆଉ ଆମେ କିନ୍ତୁ ସେଇଥିରେ ଯିବୁ। ଏଇ ମନ୍ଦିର ଏଇଟାର। ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ବଡ ମନ୍ଦିରଟା। କ୍ୟାମେରାରେ ଜୁମ୍ ତ ଏତେ ହେଇପାରୁନାହିଁ, ଫିର ବି ଚାଲ ପାଖାପାଖି ଆପଣମାନଙ୍କୁ ଦେଖେଇବି କେମିତି। ଆଉ ଇଏ ହଉଛି ଗଙ୍ଗା ନଦୀ। ଆମେ ଏତିକି ଲୋକ ଅପେକ୍ଷା କରୁଛୁ ଯିବା ପାଇଁ। ତ ଫାଇନାଲି ଆମେ ଏବେ ମାନେ ଲଞ୍ଚରେ ବସିଗଲୁ ଆଉ ଆମେ ଯାଉ ସିଟ୍ ପାଇଯାଇଛୁ। ଲୋକ ବହୁତ ଆସୁଛନ୍ତି, ଅପେକ୍ଷା କରୁଛନ୍ତି। ଦେଖ, ବହୁତ ଲୋକ ଆସିଲେଣି।
टिकट अच्छे से रख दो।
टिकट क्या करेगा?
उधर से अपन लेगा ना।
नहीं, फेंक देने वाला था।
नहीं पागल।
ଓ इसको फेंकने, ୟାକୁ ଆପଣ ଫିଙ୍ଗିବେ ନାହିଁ, ମାନେ ପାଇଗଲେ ଟିକେ ଗାଡ଼ିରେ ବସିଗଲେ, ବସିଲା ପରେ ଆପଣ ଭାବିବେ ଯେ ଟିକେଟ ଫୋପାଡ଼ି ଦେବେ। ଆଉ ଲାଷ୍ଟ ସେଠି ଚେକ୍ ହବ, ଚେକ୍ ହବାର ଅଛି। ଏଟାକୁ ସମ୍ଭାଳି ରଖିଥିବେ, ହେଲା। हाँ, बैठो बैठो। इधर इतना दूर जाएगा क्या खड़ा होगा? ଓ କି ବଢିଆ ସିନ୍! ଆପଣ ଦେଖନ୍ତୁ, କେତେ ମଜା ଲାଗିବ ଏଇ ଜାଗାକୁ ଆସିଲା ପରେ। ଏବେ ବି ଯେବେ ଯଦି ଆସିନାହାନ୍ତି, ତାହେଲେ ଆସନ୍ତୁ, ନିହାତି ଆସନ୍ତୁ। ଆଉ କୋଉ ଜାଗାରୁ କେତେ ଟଙ୍କା ଖର୍ଚ୍ଚ ହବ, ସବୁ ମୁଁ ଇନଫର୍ମେସନ ଦେବି। କୋଉ ଜାଗାରୁ କେତେ ଟଙ୍କା ଖର୍ଚ୍ଚ ହବ ଆଉ କୋଉଠି କୋଉଠି ଆସିବେ, କେମିତି ଭଲ ଇଜିଲି। ତ ଦେଖନ୍ତୁ, ଏବେ ଆମେ ଗାଡ଼ି ଆମର ଷ୍ଟାର୍ଟ ହେଇସାରିଛି, ମାନେ ବୋଟ୍ ଷ୍ଟାର୍ଟ ହେଇଯାଇଛି। ପାଖାପାଖି ସମସ୍ତେ ବୋଟ୍ରେ ବସିସାରିଲେଣି। ବୋଟ୍ ଯାଉଛି, ଏବେ ମନ୍ଦିର ପାଖାପାଖି ଯାଉଛି। ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ଖର୍ଚ୍ଚ ହେଉଛି, ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି ଯେ। ଆଉ ସେଥିପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଚ୍ୟାନେଲକୁ, କାରଣ ଏଇ ଭିଡ଼ିଓଟା ଏମିତି ଏଇ ଗୋଟେ ଭିଡ଼ିଓ ନୁହଁ, ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମିଳିବ। ଟୁରିଷ୍ଟ ରିଲେଟେଡ୍ ଯେକୌଣସି ଜାଗାକୁ ମୁଁ ଯାଇକି ବ୍ଲଗ୍ ବନାଉଛି, ସବୁ ଟୁରିଷ୍ଟ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ମିଳିବ। ଭଲେ ଲେଟ୍ରେ ଆସିପାରେ, କିନ୍ତୁ ଆସିବ କମ୍ପଲସରି। ଲେଟ୍ ହେଇପାରେ, କିନ୍ତୁ କମ୍ପଲସରି ଆସିବ। ଗୋଟେ ଗୋଟେ କୋଉ ଯଦି ମୁଁ ଯୋଉ ଜାଗାକୁ ଯିବି, ସେମିତି ଜାଣିବି ଏ ଜାଗାରେ କିଛି ଇନଫର୍ମେସନ୍ ଦେବା ଜରୁରୀ। ତାମାନେ ନୁହେଁ ଯେ ମୁଁ ଆଲତୁ ଫାଲତୁ ଭିଡ଼ିଓ ବନେଇଦେବି, ଏ ଭିଡ଼ିଓ ସେ ଭିଡ଼ିଓ, ସେମିତି କିଛି ବନେଇବାର ନାହିଁ ମୋର। କମ୍ପଲସରି ମୁଁ ଯୋଉ ଭିଡ଼ିଓଟା ଦେବି, ସେଥିରେ କିଛି ନା କିଛି ଭ୍ୟାଲୁ ଥିବ ଆପଣମାନଙ୍କ ପାଇଁ, କିଛି ନା କିଛି ଇଏ ଥିବ।